ଏକ ଘଣ୍ଟା ଧରି ଅଘୋଷିତ ରାସ୍ତା ଅବରୋଧ। ରାସ୍ତାରେ ପାଣି ନ ପଡ଼ିଲେ ରାସ୍ତା ଅବରୋଧ। ସ୍କୁଲରେ କିଛି ଅବ୍ୟବସ୍ଥା ହେଲେ ରାସ୍ତା ଅବରୋଧ। ସାହି ବସ୍ତିରେ ପାନୀୟ ଜଳର ଅଭାବ ଦେଖାଦେଲେ ରାସ୍ତା ଅବରୋଧ। ଏପରି ରାସ୍ତାରୋକ ଆନ୍ଦୋଳନ ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ସାଧାରଣ ଘଟଣା। ତେବେ ସରଳ ଖଣି ଅଞ୍ଚଳବାସୀ ଭୁଲ ଠିକ୍ ବିଚାର ନକରି ନିଜ ନ୍ୟାଯ୍ୟ ଦାବି ପାଇଁ ହିଁ ଏପରି ପନ୍ଥା କଥା ମଧ୍ୟ ସମସ୍ତେ ଜାଣନ୍ତି। ମାତ୍ର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଛକଠାରେ ମଙ୍ଗଳବାର ହୋଇଥିବା ଅଘୋଷିତ ରାସ୍ତା ଅବରୋଧ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଆର ବ୍ୟାନର ଲଗାଇ ଭଦ୍ରାସାହି ଅଞ୍ଚଳ ବାହାରୁ ଆସିଥିବା କିଛି ଲୋକ 5 ଦଫା ଦାବି ନେଇ ଭାରତ ବନ୍ଦର ଡାକରା ଦେବା ସହିତ ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ଓ ଯୋଡ଼ାକୁ ସଂଯୋଗ କରୁଥିବା 520 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏହାଦ୍ୱାରା ବସ୍ ଯାତ୍ରୀ, ସ୍କୁଲ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ସାଧାରଣ ଲୋକେ ଏକ ଘଣ୍ଟା ଧରି ନାହିଁ ନଥିବା ଅସୁବିଧା ଭୋଗିଥିଲେ। ତେବେ ଆନ୍ଦୋଳନକାରୀମାନେ ପ୍ରଶାସନର ଅନୁମତି ନେଇ ରାସ୍ତା ଅବରୋଧ କରିଥିବା ଦାବି କରୁଥିଲେ ମଧ୍ୟ ବଡ଼ବିଲ ପୋଲିସର ହସ୍ତକ୍ଷେପ ପରେ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ପ୍ରଦାନ କରାନଯାଇଥିବା ଜଣାପଡ଼ିଥିଲା।
ଏଠି କିଏ ତ କାହିଁ ଛିଡ଼ା ହେଇନାହାନ୍ତି, କେହି ତ ନାହାନ୍ତି ଏଠି କଣ?
ଆଜ୍ଞା, କ'ଣ ପାଇଁ ଭାରତ ବନ୍ଦ ହେଇଛି ନା କ'ଣ ପାଇଁ ଗାଡ଼ି ବନ୍ଦ କରୁଛ? କ'ଣ ପାଇଁ ଏ ଭଦ୍ରାସାହି ନେଇ ଅସୁବିଧା ହେଲା କି କିଛି? ଆଉ ତ କୌଣସି ବାଟ ନାହିଁ, କେଉଁଝର ନାହିଁ, ଯୋଡ଼ା ନାହିଁ, ଚମ୍ପୁଆ ନାହିଁ, କୌଣସି ପଟେ ନାହିଁ। ପବ୍ଲିକ କାହିଁ ଏମିତି ହଇରାଣ କରୁଛ ତମେ? ଆମେ ବଡ଼ବିଲ ଯାଉଛୁ, ପରିବା ଅଛି ନା, ପରିବା ଅଛି। ଏଠି ତ 8 ଦିନ ଲାଗିଲାରୁ ଜଣେଇବା କଥା ନା ପବ୍ଲିକ କେ। ଆଉ ଇଲାଜ କରିନାହିଁ, କିଛି କରିନାହିଁ। ଇନା ଯଦି କିଏ ଝିଅ ଛୁଆ ଏକଲା, ସିଏ କାହିଁ ଯିବ? ହେ ଚାଲିକରି ଟିକେ ରାସ୍ତା ଯେ ସିଏ ଯିବ। ପୁଅ ପିଲା ସିନା ସିଏ ଯେମିତି ହେଲେ ଯିବ। ଏମିତି କେମିତି ଭାରତ ବନ୍ଦ ହୁଏ? ଆମେ ତ ଦୁନିଆରେ କେବେ ଜାଣିନାହିଁ। ଆଉ ସେଟା ଚମ୍ପୁଆ ତ ଆମେ କିଛି ଜାଣିନାହିଁ। ଭାରତ ବନ୍ଦ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.